ମ୍ୟାଡ଼ାମ୍, ମୋତେ ଟିକେ ଟାଇମ୍ ଖାଲି ଦେଇପାରିବେ କି? ମୋତେ ଲାଗୁଛି ତାଙ୍କ ଦେହ ବୋଧେ ଖରାପ ହେଇଗଲାଣି।
ମୁଁ ଆପଣଙ୍କ କଥା ବୁଝିପାରୁଛି ମ୍ୟାଡ଼ାମ୍, କିନ୍ତୁ 10 ମିନିଟ୍ ପରେ ଅନ୍ୟ ଜଣେ ଭେଣ୍ଡରଙ୍କ ସହିତ ମୋର ମିଟିଂ ଅଛି। ମୋତେ ଲାଗୁଛି ଆଜିର ଏ ପ୍ରେଜେଣ୍ଟେସନ୍ ହେଇପାରିବନି।
আমাকে আপনার প্রোডাক্টটা ভালো লাগছে, কিন্তু ফাইনাল ডিসিশনটা আশা ম্যাডাম নেবে।
ठीक है।
ये लो, इसे लेके पानी में मिक्स कर देना।
ନମସ୍କାର, ନମସ୍କାର।
मैडम, हम लोग यहाँ पे।
Wait, wait. ଆପଣ ଆଗକୁ କିଛି କହିବା ଆଗରୁ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ମୁଁ କଲିକତାରେ ରହି ବିଜନେସ୍ କରୁଛି ସତ, ହେଲେ ମୁଁ ଜଣେ ଓଡ଼ିଆ। ଆପଣମାନେ ମୋ ସହିତ ଓଡ଼ିଆରେ କଥା ହେଇପାରିବେ। ଏ ବିଜନେସଟା କ'ଣ ଆପଣଙ୍କର?
ଆଜ୍ଞା ମ୍ୟାଡ଼ାମ୍।
इसे पानी में मिला के वो जो स्पेक्स पहनी हुई है ना, उस लेडी को देना है।
ये क्या पॉइजन है?
नहीं नहीं, कुछ पॉइजन वाइजन नहीं है। आप बस अपना काम करो, देखना आगे क्या होता है।
ଠିକ୍ ଅଛି, ଏବେ ଆପଣଙ୍କର ପ୍ରେଜେଣ୍ଟେସନ୍ ଆରମ୍ଭ କରନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଏଇସବୁ ଯେଉଁ ଶାଢ଼ୀ ଦେଖୁଛନ୍ତି, ଏ ସବୁଯାକ ମାଳତୀ ଆଉ ତାଙ୍କ ସହିତ କାମ କରୁଥିବା ମହିଳାମାନେ ମିଶିକି ତିଆରି କରିଛନ୍ତି। ଆପଣ ଯଦି ଚାହିଁବେ ତାର କ୍ୱାଲିଟି ବି ଚେକ୍ କରିଦେଇପାରିବେ। ଦେଖନ୍ତୁ।
ମ୍ୟାଡ଼ାମ।
नहीं चाहिए, रहने दीजिए, thanks.
मुझे दीजिए, मैं पीऊंगा।
କିନ୍ତୁ ଏଥିରେ ନୂଆ କ'ଣ ଅଛି? ଏମିତି ସିଲ୍କ ଶାଢ଼ୀ ଏଠି ବି ତ ମିଳୁଛି।
ସରି।
ଆମେ ଆପଣଙ୍କୁ ଅର୍ଡ଼ର କାହିଁକି ଦେବୁ?
ଗୁରୁଦେବ, ଗୁରୁଦେବ, ଆପଣ ଠିକ୍ ଅଛନ୍ତି ନା?
ହଁ, ପ୍ରିୟା, ତମେ ବହୁତ ଭଲରେ ପ୍ରେଜେଣ୍ଟେସନ ଦଉଛ, ତମେ ଦିଅ ହେଲା, ମୁଁ ବାହାରେ ଅଛି।
ହଁ ଯେ।
ତମେ ବ୍ୟସ୍ତ ହୁଅନି, ତମେ ତମ କାମ କର।
ଗୁରୁଦେବ। ମ୍ୟାଡ଼ାମ୍, ମୋତେ ଟିକେ ଟାଇମ୍ ଖାଲି ଦେଇପାରିବେ କି? ମୋତେ ଲାଗୁଛି ତାଙ୍କ ଦେହ ବୋଧେ ଖରାପ ହେଇଗଲାଣି।
ମୁଁ ଆପଣଙ୍କ କଥା ବୁଝିପାରୁଛି ମ୍ୟାଡ଼ାମ୍, କିନ୍ତୁ 10 ମିନିଟ୍ ପରେ ଅନ୍ୟ ଜଣେ ଭେଣ୍ଡରଙ୍କ ସହିତ ମୋର ମିଟିଂ ଅଛି। ମୋତେ ଲାଗୁଛି ଆଜିର ଏ ପ୍ରେଜେଣ୍ଟେସନ୍ ହେଇପାରିବନି।
ମୁଁ ବି ଦେଖିବି ଶାଢ଼ୀର ଅର୍ଡର ତତେ କେମିତି ମିଳିବ।
ଠିକ୍ ଅଛି, ଆଜି ଏ ପ୍ରେଜେଣ୍ଟେସନ୍ ବନ୍ଦ କରନ୍ତୁ।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ମ୍ୟାଡ଼ାମ୍, ମୋତେ ବାସ୍ ଆପଣ ଟିକେ ଟାଇମ୍ ଦିଅନ୍ତୁ। ମୋର କିଛି କହିବାର ଅଛି ଆପଣଙ୍କୁ। ପ୍ଲିଜ୍ ଆପଣ ଟିକେ ସେସବୁ ଶୁଣି ନିଅନ୍ତୁ ଥରେ। ପ୍ଲିଜ୍ ଟିକେ ଟିକେ ଖାଲି ବସନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍। ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ଆଉ ଗୋଟେ ଡିଜାଇନ୍, ଆଉ ଏଇଟା ବି ଦେଖନ୍ତୁ। ଆପଣ ତ ମୋତେ ପଚାରିଲେ କି ଏମିତିଆ ସବୁ ସିଲ୍କ ଶାଢ଼ୀ ତ ଏଇଠି ବି ଅଛି, ଏସବୁ ଶାଢ଼ୀରେ ଏମିତି ନୂଆ କ'ଣ ଅଛି, ଆଉ ଆପଣ ବି ଆମକୁ ଏ ଅର୍ଡ଼ର କାହିଁକି ଦେବେ? ମ୍ୟାଡ଼ାମ୍, ପ୍ରଥମ କଥା ହେଉଛି ଓଡ଼ିଶାର ଏ ଯେଉଁ ସିଲ୍କ ଶାଢ଼ୀ ଦେଖୁଛନ୍ତି, ୟାକୁ ଜଗତର ନାଥ ଜଗନ୍ନାଥ ବି ପରିଧାନ କରୁଛନ୍ତି। ତାକୁ ସମସ୍ତେ ଆମେ ଖଣ୍ଡୁଆ ପାଟ ବୋଲି କହିଥାଉ। କେବଳ ସେତିକି ନୁହେଁ, ମାଳତୀ ତାଙ୍କ ଶାଢ଼ୀରେ ଓଡ଼ିଶାର ପ୍ରତ୍ୟେକଟି ମନ୍ଦିରର କାରୁକାର୍ଯ୍ୟକୁ ବି ସ୍ଥାନ ଦେଇଛନ୍ତି। ମୁଁ ଆପଣଙ୍କୁ ଏବେ ସେଇସବୁ ହିଁ ଦେଖାଉଛି।
ହଠାତ୍ ମୋର ଏମିତି କାଶ କାହିଁକି ହେଉଛି? ଗଳାଟା ପୁରା ବସିଗଲା ଭଳିଆ ଲାଗୁଛି। ଏବେ ପ୍ରିୟା ଭିତରେ ସବୁକିଛି ଏକୁଟିଆ କେମିତି ସମ୍ଭାଳିବି?
ମ୍ୟାଡ଼ାମ୍, ମୁଁ ଆପଣଙ୍କର ଆଉ ମାତ୍ର 2 ମିନିଟ୍ ନେବି ଏଇ ପ୍ରେଜେଣ୍ଟେସନଟାକୁ ଶେଷ କରିବା ପାଇଁ। ମ୍ୟାଡ଼ାମ୍, ଇଏ ହେଉଛନ୍ତି ମାଳତୀ। ଇଏ ଜଣେ ସାଧାରଣ ମହିଳା ହେଇଥାଇପାରନ୍ତି, କିନ୍ତୁ ୟାଙ୍କ ସଂଘର୍ଷର କାହାଣୀ ବହୁତ ବଡ଼। ସେ ତାଙ୍କ ଜୀବନରେ ବହୁତ କଷ୍ଟ ସହିଛନ୍ତି, ହେଲେ ଦିନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସେ ନିଷ୍ପତ୍ତି ନେଲେ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ନିଜର ଲଢ଼େଇ ସେ କେବେ ବି ବନ୍ଦ କରିନାହାନ୍ତି। କିଛି ବର୍ଷ ପୂର୍ବରୁ ସେ ନିଜ ହାତରେ ଶାଢ଼ୀ ବୁଣା କାମ ଆରମ୍ଭ କରିଥିଲେ। ସେ କେବଳ ନିଜେ ପରିଶ୍ରମ କରି ସେଇ ପଇସାରେ ନିଜ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଚାହୁଁଥିଲେ ଏବଂ ସେଥିରେ ସେ ସଫଳ ବି ହେଲେ। ଏଇ ଶାଢ଼ୀ ବୁଣି ସେ ନିଜ ପରିବାରର ପ୍ରତିପୋଷଣ କଲେ। କିନ୍ତୁ ସେ ନିଜକୁ କେବଳ ନିଜ ପରିବାର ଭିତରେ ସୀମିତ ରଖିନାହାନ୍ତି, ସେ ନିଜ ସହିତ ଆହୁରି ଗରିବ ଆଉ ଅସହାୟ ମହିଳାମାନଙ୍କୁ ଏ କାମରେ ଯୋଡ଼ିଛନ୍ତି। ଆଜି ସେଇ ମହିଳାମାନେ ବି ଶାଢ଼ୀ ବୁଣି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଛନ୍ତି। ଆମେ ସମସ୍ତେ ମହିଳା ସଶକ୍ତିକରଣ କିମ୍ବା ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ କଥା ହଉ, କିନ୍ତୁ ଆମ ଭିତରୁ କେତେ ଜଣ ପ୍ରକୃତରେ ଏଇଟା କରିକି ଦେଖେଇଛନ୍ତି?